ଆମେ କ୍ରମାଗତ ଭାବରେ ଠାକୁରଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ମାଧ୍ୟମରେ ଆମର ଯେଉଁ ପ୍ରାଦେଶିକ ଭକ୍ତ ସମ୍ମିଳନୀମାନ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଏପରିକି ଆମର ପ୍ରବାସୀ ଦିଲ୍ଲୀ, ପୁନେ ଇତ୍ୟାଦି ସ୍ଥାନରେ ମଧ୍ୟ ଏହା ଅନୁଷ୍ଠିତ ହୋଇଥାଏ। ଠାକୁର ନିଜେ କହିଯାଇଛନ୍ତି, ଏହା ତାଙ୍କର ପ୍ରାଣପ୍ରିୟ ଅନୁଷ୍ଠାନ। ମୁଁ ଯଦି ଆଉ କିଛି ନ କରିପାରିଥାନ୍ତି, ହେଲେ ସମ୍ମିଳନୀ ମୋର ସ୍ମୃତି ରକ୍ଷା କରିବେ। ତେଣୁ ତାଙ୍କର ଅତି ପ୍ରାଣପ୍ରିୟ ଅନୁଷ୍ଠାନକୁ ସୁଜୀବିତ କରିବା ପାଇଁ ଆମମାନଙ୍କ ସମସ୍ତଙ୍କର ଇଏ କ୍ଷୁଦ୍ର ପ୍ରୟାସ। ଯେଉଁ ସ୍ଥାନରେ ହୁଏ, ଆମେ ସେ ସ୍ଥାନର ସ୍ଥାନୀୟ ଭଦ୍ରବ୍ୟକ୍ତି, ଭଦ୍ରମହିଳାମାନଙ୍କୁ, ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିଥାଉ ଗୋଟେ ଅଭ୍ୟର୍ଥନା କମିଟି ଗଠନ କରିବା ପାଇଁ ଏବଂ ସେହି ସ୍ଥାନରେ ଯେତେବେଳେ ଆମେ ପହଞ୍ଚୁଛୁ, ସେମାନଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରିଥାଉ। ଏବଂ ଆମର ଯେହେତୁ ଏହା 75ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ, ସେଥିପାଇଁ ଆମର ନିଷ୍ପତ୍ତି ହେଇଥିଲା ଏହା ଶ୍ରୀକ୍ଷେତ୍ର ଧାମ ପୁରୀରେ ହିଁ ଅନୁଷ୍ଠିତ ହେବ। ଏହି ପଦ୍ମରାଗ ଜୟନ୍ତୀକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆଜି ଆମର ଅଭ୍ୟର୍ଥନା କମିଟି ଗଠନ କରାଗଲା ଏବଂ ଆମର ଆଶା କରୁଛୁ, ଆମର ଯେଉଁ ହେବ ଜାନୁଆରୀ ମାସ 30 ତାରିଖ ଅଧିବାସ, 31 ଫେବୃଆରୀ 2026ର 1 ଏବଂ 2, ଏ 3 ଦିନ ଧରି ଆମର ପ୍ରତ୍ୟେକ ଜାଗାରେ 10ରୁ 15 ହଜାର ପର୍ଯ୍ୟନ୍ତ ଭକ୍ତମାନେ ଆସିଥାନ୍ତି ଏବଂ ଆମେ ଏ ବର୍ଷ ଆଶା କରୁଛୁ ନିଶ୍ଚିତ ଭାବରେ 20ରୁ 25 ହଜାର ଭକ୍ତଙ୍କର ସମାଗମ ହେବ। ଯେହେତୁ ଏହା ଶ୍ରୀକ୍ଷେତ୍ର ପୁରୀ, ଏହାର ଏକ ସ୍ୱତନ୍ତ୍ର ଆକର୍ଷଣ ମଧ୍ୟ ରହିଛି।
75ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆଗାମୀ ଜାନୁଆରୀ 31, ଫେବୃଆରୀ 1 ଏବଂ 2 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆଜି ନୀଳାଚଳ ସାରସ୍ୱତ ସଂଘ ପୁରୀର ଏହି ସଭାଗୃହରେ ଏକ ଅଭ୍ୟର୍ଥନା କମିଟି ଗଠନ ହୋଇଯାଇଛି ଏବଂ ସେହି ଅଭ୍ୟର୍ଥନା କମିଟିର ସଭାପତି ରହିଲେ ପ୍ରଜ୍ଞାନ ମିଶନର ଅଧ୍ୟକ୍ଷ ଶ୍ରୀମଦ୍ ସ୍ୱାମୀ ପ୍ରଜ୍ଞାନାନନ୍ଦ ଗିରି ମହାରାଜ ଏବଂ ପୁରୀ ଏବଂ ସର୍ବଭାରତୀୟ ସ୍ତରରୁ ବହୁ ସାଧୁ ସନ୍ନ୍ୟାସୀ ଏବଂ ପୁରୀ ତଥା ଭାରତର ବିଭିନ୍ନ ସ୍ଥାନରୁ ବହୁ ଗଣ୍ୟମାନ୍ୟ ଭଦ୍ରବ୍ୟକ୍ତି ଏହି ଅଭ୍ୟର୍ଥନା ସମିତିରେ ସ୍ଥାନ ପାଇଛନ୍ତି। ଏବଂ ସେମାନେ ସମସ୍ତଙ୍କର ଏଇଆ ଉଦ୍ଦେଶ୍ୟ ହେବ କି ଏହି ଭକ୍ତ ସମ୍ମିଳନୀଟି କେମିତି ସାଫଲ୍ୟମଣ୍ଡିତ ହୋଇପାରିବ ଏବଂ ସେଥିପାଇଁ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ଯେଉଁ ଆଦର୍ଶ ତ୍ରୟ, ସନାତନ ଧର୍ମର ପ୍ରସାର, ସତ୍ଶିକ୍ଷାର ବିସ୍ତାର ଏବଂ ଶିବଜ୍ଞାନର ଜୀବସେବା, ଏଇଆକୁ ଅନୁସରଣ କରି ବିଶ୍ୱରେ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ମାର୍ଗଶିର 1 ଠାରୁ ଏଠି ଗୋଟିଏ ଅଖଣ୍ଡ ନାମଯଜ୍ଞର ଅନୁଷ୍ଠାନ କରାଯିବ। ପୌଷ ପୂର୍ଣ୍ଣିମାରୁ ଏହି ସମ୍ମିଳନୀର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମାଘ ପୂର୍ଣ୍ଣିମାରେ ଏହା ସମାପନ ହେବ। ଏଇଥିପାଇଁ ଆଜି ସବୁ ଭଦ୍ରବ୍ୟକ୍ତିମାନେ, ସାଧୁ ସନ୍ଥମାନେ କେମିତି ସମ୍ମିଳନୀ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ନିଜ ନିଜର ମତ ପ୍ରଦାନ କଲେ। ନୀଳାଚଳ ସାରସ୍ୱତ ସଂଘ ତରଫରୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରାଯାଉଛି ଏବଂ ସମ୍ମିଳନୀର ସାଫଲ୍ୟମଣ୍ଡିତ ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ସବିନୟ ନିମନ୍ତ୍ରଣ କରାଯାଇଛି ଆସି ଯୋଗ ଦେବା ପାଇଁ ତଥା ଅନ୍ୟ ଗଣ୍ୟମାନ୍ୟ ସାଧୁ ସନ୍ନ୍ୟାସୀ ଏବଂ ବିଭିନ୍ନ ବିଭାଗର ମୁଖ୍ୟମାନଙ୍କୁ ନିମନ୍ତ୍ରିତ ଅତିଥି ହେବାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କ ବିଷୟରେ ପୂର୍ଣ୍ଣାଙ୍ଗ ସୂଚନା ଦିଆଯିବ। ଏବଂ ସମ୍ମିଳନୀର ସାଫଲ୍ୟମଣ୍ଡିତ ପାଇଁ ଯେହେତୁ ପ୍ରାୟ 40,000ରୁ 50,000 ଭକ୍ତ ଏବଂ ଶ୍ରଦ୍ଧାଳୁ ଏକତ୍ରିତ ହେବେ, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରାଯାଇଛି।